ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ରାଶିଫଳ ବା ଆର୍ଥିକ ଭାଗ୍ୟଫଳ 2021, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଏହି 12ଟି ରାଶିରେ କେମିତି ରହିବ ଏ ବର୍ଷ ଆର୍ଥିକ ଅବସ୍ଥା, ଏହି ସମ୍ପର୍କରେ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆର୍ଥିକ ରାଶିଫଳ 2021। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଆର୍ଥିକ ରାଶିଫଳ କେଉଁ ରାଶିରେ ଖୋଲିବ ଭାଗ୍ୟର ତାଲା, ଏହି ସମ୍ପର୍କରେ ଆଜିର ଏହି ଆଲୋଚନାରେ ଆପଣ ହଜିଯିବା ପୂର୍ବରୁ ଯଦି ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଜାଣିବା ଆର୍ଥିକ ରାଶିଫଳ ବା ଆର୍ଥିକ ଭାଗ୍ୟଫଳ 2021। ପ୍ରଥମେ ମେଷ ରାଶି। ମେଷ ରାଶି, ଏ ବର୍ଷ ଆପଣ ଆର୍ଥିକ ଉତ୍ଥାନ ପତନ ଅବସ୍ଥା ଦେଇକରି ଗତି କରିବେ। ଏପ୍ରିଲ ମାସ ପରେ ଯେତେବେଳେ ଆପଣଙ୍କର ବୃହସ୍ପତି କୁମ୍ଭ ରାଶିକୁ ଆସିଯିବେ, ସେତେବେଳେ ଆପଣ ଆର୍ଥିକ କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ ଏବଂ ଆପଣଙ୍କର ଏ ବର୍ଷ ପରିବାରରେ କାହାରି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ ବା ଆପଣଙ୍କର ନିଜର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ ଆପଣଙ୍କର ଅଧିକ ଖର୍ଚ୍ଚ ହେଇପାରେ। ଗୃହ କାର୍ଯ୍ୟ ପାଇଁ ଆପଣଙ୍କର ଅଧିକ ଖର୍ଚ୍ଚ ଆପଣ କରିପାରନ୍ତି, ତେଣୁ ବ୍ୟୟଭାର ମଧ୍ୟ ବଢ଼ିବ। ସେଥିପାଇଁ ମୁଁ କହିବାକୁ ଚାହିଁବି ଯେ ଆପଣ ଏ ବର୍ଷ ନିଶ୍ଚିତ ଆର୍ଥିକ ଉତ୍ଥାନ ପତନ ଅବସ୍ଥା ଭିତରେ ଚାଲିବେ। ପ୍ରତିକାର ସ୍ୱରୂପ ଏ ବର୍ଷ ଆପଣ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇପାରିବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ବର୍ଷ ଆରମ୍ଭରୁ ମଙ୍ଗଳ ଦ୍ୱାଦଶରେ ରହୁଛନ୍ତି ଏବଂ ଆର୍ଥିକ ସ୍ଥିତିକୁ ଯଦି ମୋଟ ଉପରେ ଦେଖିବା, ଆପଣଙ୍କର ମଧ୍ୟ ମିଶ୍ରିତ ଫଳ ରହୁଛି। ଏପ୍ରିଲ ମାସ ପରେ ଯେତେବେଳେ ବୃହସ୍ପତି କୁମ୍ଭ ରାଶିକୁ ଚଳିବେ, ବର୍ଷର ଉତ୍ତରାର୍ଦ୍ଧରେ ଅର୍ଥାତ୍ ଏପ୍ରିଲ ମାସ ଠାରୁ ଆପଣଙ୍କର ନଭେମ୍ବର ଭିତରେ ବିଭିନ୍ନ ସୂତ୍ରରୁ ଧନର ମାର୍ଗ ଖୋଲା ରହିବ, ଅର୍ଥାତ୍ ବିଭିନ୍ନ ସୂତ୍ରରୁ ଆପଣ ଧନ ଉପାର୍ଜନ କରିପାରିବେ। ସରକାରୀ ସ୍ତରରୁ ମଧ୍ୟ ଏ ବର୍ଷ ଆପଣ ଲାଭ ଉଠାଇ ପାରିବେ। ତେଣୁ ମୋଟ ଉପରେ ଯଦି ଆମେ ଦେଖିବା, ଆପଣଙ୍କର ମଧ୍ୟ ମିଶ୍ରିତ ଫଳ ରହୁଛି, ଉତ୍ଥାନ ପତନର ଅବସ୍ଥା ରହୁଛି। ପ୍ରତିକାର ସ୍ୱରୂପ ଏ ବର୍ଷ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ପ୍ରତ୍ୟେକ ମଙ୍ଗଳବାରରେ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇପାରିବେ। ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଶନି ଅଷ୍ଟମରେ ରହୁଛନ୍ତି, ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମରେ ରହୁଛନ୍ତି, ତେଣୁ ଆପଣଙ୍କର ଖର୍ଚ୍ଚର ପରିମାଣ ଅଧିକ କରାଇବ। ଯେତେବେଳେ ଆପଣଙ୍କର ବୃହସ୍ପତି ଏପ୍ରିଲ ମାସରେ ନବମକୁ ଆସିଯିବେ, ବୃହସ୍ପତି ଯେତେବେଳେ ନବମକୁ ଆସିଯିବେ, ସେତେବେଳେ ଆପଣଙ୍କର ଏପ୍ରିଲ ମାସଠାରୁ ଆୟ ଭଲ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ହେଉ, ଆପଣଙ୍କର ଚାକିରି ବୃତ୍ତି ହେଉ ବା ବିଭିନ୍ନ ସ୍ତରରୁ ଆପଣଙ୍କର ଅର୍ଥାଗମ ହେବ। ଏବଂ ଆପଣଙ୍କର ଦ୍ୱାଦଶରେ ରାହୁ ରହୁଥିବା ଯୋଗୁଁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆକସ୍ମିକ ଭାବରେ ଆପଣଙ୍କର ଖର୍ଚ୍ଚ ବା ବ୍ୟୟ ବୃଦ୍ଧି ହେଇପାରେ। ତେଣୁ ଆକସ୍ମିକ ଖର୍ଚ୍ଚ ପାଇଁ ଆପଣଙ୍କୁ ନିଶ୍ଚିତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଏ ବର୍ଷ ଆପଣ ଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ, ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇପାରିବେ। ଆସନ୍ତୁ ଜାଣିବା କର୍କଟ ରାଶି କଥା। ଆପଣଙ୍କର ବର୍ଷ ଆରମ୍ଭରୁ ମଙ୍ଗଳ ଆପଣଙ୍କର ଦଶମରେ ରହୁଛନ୍ତି। ତେଣୁ ଏଠି ଯଦି ଏଇ ବର୍ଷକୁ ଯଦି ଦେଖିବା, 2021 ମସିହାକୁ, ମାର୍ଚ୍ଚରୁ ମେ ମଧ୍ୟରେ ଆପଣ ସରକାରୀ ସ୍ତରରୁ ଲାଭ ଉଠାଇ ପାରିବେ। ବିଭିନ୍ନ ସ୍ତରରୁ ଆପଣଙ୍କର ଆୟର ମାର୍ଗ ଖୋଲା ରହିବ। ବିଭିନ୍ନ ସ୍ତରରୁ ଆପଣଙ୍କର ଧନ ବୃଦ୍ଧି ହେବ ଏବଂ ଆମଦାନୀ ବଢ଼ିବ। ବର୍ଷ ତମାମ ଆପଣଙ୍କର ଆର୍ଥିକ ସ୍ରୋତ ଖୋଲା ରହୁଥିଲେ ମଧ୍ୟ ଖର୍ଚ୍ଚ ଏ ବର୍ଷ ଆପଣଙ୍କର କମିବ ଏବଂ କିଛି ଧନ ମଧ୍ୟ ଆପଣ ଏ ବର୍ଷ ସଞ୍ଚୟ କରିପାରିବେ। ତଥାପି ଆପଣଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ ଖର୍ଚ୍ଚ ବୃଦ୍ଧି ହେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଏ ବର୍ଷ ସତର୍କ ରୁହନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏ ବର୍ଷ ଆପଣଙ୍କର ବର୍ଷ ଆରମ୍ଭରୁ ଆୟର ମାର୍ଗ ଖୋଲା ରହିବ ଏବଂ ବର୍ଷର ମଧ୍ୟଭାଗରେ ଆପଣଙ୍କର ବହୁତ କିଛି ଆର୍ଥିକ କ୍ଷେତ୍ରରେ ଆପଣ ପ୍ରଗତି କରିପାରିବେ, ଉନ୍ନତି ହେବ, ବିଭିନ୍ନ ସ୍ତରରୁ ଆପଣଙ୍କୁ ଅର୍ଥ ଲାଭ ହେବ, ଆର୍ଥିକ ସମୃଦ୍ଧି ଆପଣଙ୍କର ହେଇପାରିବେ। ତେବେ ଆପଣଙ୍କର ଏପ୍ରିଲରୁ ଅଗଷ୍ଟ ମାସ ଭିତରେ, ଏଇ ଭିତରେ ଆପଣ କିଛି ଧନ ମଧ୍ୟ ସଞ୍ଚୟ କରିପାରନ୍ତି। ଆପଣଙ୍କର ଗୃହରେ ଏପ୍ରିଲରୁ ଆପଣଙ୍କର ସେପ୍ଟେମ୍ବର ମଧ୍ୟରେ ଘରେ କିଛି ଗୃହ କାର୍ଯ୍ୟ ହେଉ କିମ୍ବା ଶୁଭ ମାଙ୍ଗଳିକ ବିବାହ ବ୍ରତ ଭଳି କିଛି ଶୁଭ ମାଙ୍ଗଳିକ କର୍ମ ଆଦି କ୍ଷେତ୍ରରେ ଆପଣଙ୍କର ଅର୍ଥ ବ୍ୟୟ ମଧ୍ୟ ହେଇପାରେ। ଆସନ୍ତୁ, ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ସ୍ନାନ ପରେ ନମସ୍କାର କରନ୍ତୁ, ନିଶ୍ଚିତ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଏ ବର୍ଷ ଆପଣଙ୍କର ମିଶ୍ରିତ ଫଳ ଆପଣ ଅନୁଭବ କରିବେ। ବର୍ଷ ଆରମ୍ଭରୁ ଆପଣ ଧୀର ଗତିରେ ପ୍ରଗତି କରିବେ, ଆର୍ଥିକ କ୍ଷେତ୍ର ଆପଣଙ୍କର ଧୀର ଗତିରେ ଚାଲିବ ଏବଂ ଆପଣଙ୍କର ମଙ୍ଗଳ ବର୍ଷ ଆରମ୍ଭରୁ ଅଷ୍ଟମ ସ୍ଥାନରେ ରହୁଥିବା ଯୋଗୁଁ ଆର୍ଥିକ ସ୍ଥିତିକୁ ଆପଣଙ୍କର ମାନ୍ଦା ଅବସ୍ଥାରେ ଚଳେଇ ନେବ ଏବଂ ଆପଣଙ୍କର ରାହୁ ନବମରେ ରହୁଥିବାରୁ ଏ ବର୍ଷ ଆପଣଙ୍କୁ ଆକସ୍ମିକ ଭାବରେ ଅର୍ଥ ଲାଭ ହେବ। ଆର୍ଥିକ ଗତି ଆପଣଙ୍କର ଧୀର ରହିଲେ ମଧ୍ୟ ମଝିରେ ମଝିରେ ଆପଣଙ୍କୁ କିଛି ଆକସ୍ମିକ ଧନ ପ୍ରାପ୍ତି ଏ ବର୍ଷ କରାଇବ। କିଛି ଧନ ମଧ୍ୟ ଏ ବର୍ଷ ଆପଣ ସଞ୍ଚୟ କରିପାରିବେ। ଏପ୍ରିଲରୁ ସେପ୍ଟେମ୍ବର ମାସ ଭିତରେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇପାରେ। ତେଣୁ ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଆପଣ ଟିକେ ଆର୍ଥିକ ସଙ୍କଟ ବା ମାନ୍ଦା ଅବସ୍ଥାକୁ ଅନୁଭବ କରିପାରନ୍ତି। ତେଣୁ ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣ ଦୁର୍ଗାଙ୍କୁ ଲାଲ ବସ୍ତ୍ର ଦାନ କରନ୍ତୁ, ଦୁର୍ଗାଙ୍କୁ ଆପଣ ମନ୍ତ୍ର ଜପ କରନ୍ତୁ ବା ଦୁର୍ଗା ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ବର୍ଷ ଆରମ୍ଭରୁ ଯେମିତି ଆପଣଙ୍କର ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ, ଅର୍ଥ ଆପଣଙ୍କର ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ। ଶନି ଆପଣଙ୍କର ଚତୁର୍ଥରେ ରହୁଥିବାରୁ ଏ ବର୍ଷ ତମାମ ଆପଣଙ୍କର ଆର୍ଥିକ ଲାଭ ତ ଦେବ ନିଶ୍ଚିତ, କିନ୍ତୁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଏ ବର୍ଷ ବୃଦ୍ଧି ପାଇବ। ବିଶେଷ କରି ଆପଣଙ୍କର ଅଷ୍ଟମରେ ରାହୁ ରହୁଥିବା ଯୋଗୁଁ ଆକସ୍ମିକ ଅର୍ଥ ବ୍ୟୟ ଏ ବର୍ଷ କରାଇବ। ତେଣୁ ଆୟ ଏବଂ ବ୍ୟୟକୁ ଆପଣଙ୍କୁ ସନ୍ତୁଳନ ରକ୍ଷା କରିକି ଚାଲିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ପଞ୍ଚଧାତୁର ଆଙ୍ଗୁଠିଟିଏ ଆପଣ ଧାରଣ କରନ୍ତୁ ଆଉ ଲକ୍ଷ୍ମୀଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ଏ ବର୍ଷ ଆପଣଙ୍କର ଶନି ତୃତୀୟରେ ଅବସ୍ଥାନ କରୁଛନ୍ତି, ତେଣୁ ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ସରକାରୀ ସ୍ତରରୁ ଆପଣ ଏ ବର୍ଷ ଲାଭ ଉଠାଇ ପାରିବେ। ଆପଣଙ୍କର ଆର୍ଥିକ ପ୍ରଗତି ଏ ବର୍ଷ ନିଶ୍ଚିତ ହେଇପାରିବ ଏବଂ ଆପଣ କିଛି ଧନ ମଧ୍ୟ ଏ ବର୍ଷ ସଞ୍ଚୟ କରିପାରିବେ। ଯଦି ଋଣ କରଜ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ଋଣ କରଜ ଶୁଝିବା ପାଇଁ ମଧ୍ୟ ସମର୍ଥବାନ ହେଇପାରିବେ। ତେବେ ମାର୍ଚ୍ଚରୁ ଏପ୍ରିଲ ଭିତରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇପାରେ। ତେଣୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ଆପଣଙ୍କୁ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରିକିରି ଏ ବର୍ଷ ଚଳିବାକୁ ହେବ। ଯଦି ଆପଣ ଲୋନ୍ ନେଉଛନ୍ତି, ତାହେଲେ ଏ ବର୍ଷ ଲୋନ୍ ନେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ପ୍ରତିକାର ସ୍ୱରୂପ ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣ ସୂର୍ଯ୍ୟଙ୍କୁ ନିଶ୍ଚିତ ନମସ୍କାର କରନ୍ତୁ ପ୍ରତ୍ୟେକ ଦିନ ଏବଂ ଶ୍ରୀଯନ୍ତ୍ର ସ୍ଥାପନ କରି ପୂଜା କରନ୍ତୁ ବା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ଏ ବର୍ଷ ଆପଣଙ୍କର ଶନି ଦ୍ୱିତୀୟରେ ରହୁଥିବା ଯୋଗୁଁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଏ ବର୍ଷ ନିଶ୍ଚିତ କରାଇବ। ଅକ୍ଟୋବର ପର୍ଯ୍ୟନ୍ତ, ବର୍ଷ ଆରମ୍ଭରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ, ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ଲାଭ ହେବ, ଆର୍ଥିକ ସମୃଦ୍ଧି ଆପଣ ପାଇପାରିବେ। ଅଟକି ରହିଥିବା ଅର୍ଥ ଗୁଡ଼ିକ ଆପଣ ଆଦାୟ ହେଇପାରିବ ଏବଂ ଦ୍ୱାଦଶରେ ଆପଣଙ୍କର ଏ ବର୍ଷ କେତୁ ରହୁଥିବା ଯୋଗୁଁ ଆକସ୍ମିକ ଖର୍ଚ୍ଚ ବୃଦ୍ଧି ମଧ୍ୟ କରାଇବ। ତେଣୁ ଏ ବର୍ଷ ଯଦି ଆମେ ଦେଖିବା, ଅର୍ଥ ବୃଦ୍ଧି ତ ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟର ମାର୍ଗ ଖୋଲା ରହିବ, କିନ୍ତୁ ଦ୍ୱାଦଶରେ କେତୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି, ଆକସ୍ମିକ ଭାବରେ ଖର୍ଚ୍ଚ ବୃଦ୍ଧି ସମୟ ସମୟରେ କରାଇବ। ପ୍ରତିକାର ସ୍ୱରୂପ ଆପଣ କଦଳୀ ଗଛ ମୂଳେ ହଳଦୀ ପୂର୍ଣ୍ଣ କୁମ୍ଭ ଗୋଟେ ଢାଳରେ ଆପଣ ହଳଦୀ ଟିକେ ପାଣି ନେଇକରି ଗଛ ମୂଳେ ଢାଳନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ। କଦଳୀ ଗଛଟି ଆପଣ ପୂଜା କରିପାରନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇପାରିବେ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ମକର ରାଶି ଆପଣଙ୍କର ପଞ୍ଚମରେ ଏ ବର୍ଷ ରାହୁ ରହୁଥିବା ଯୋଗୁଁ ବିଭିନ୍ନ ସୂତ୍ରରୁ ଆକସ୍ମିକ ଭାବରେ ଅର୍ଥ ପ୍ରାପ୍ତି କରାଇବ। ଯଦି ବା ଆପଣଙ୍କର ଆୟର ପନ୍ଥା ଧୀର ଗତିରେ ଆପଣଙ୍କର ବର୍ଷ ତମାମ ଚାଲିବ, କିନ୍ତୁ ମଝିରେ ମଝିରେ ଆପଣଙ୍କୁ ଆକସ୍ମିକ ଅର୍ଥ ଲାଭ କରାଇବ। କାରଣ ପଞ୍ଚମରେ ଆପଣଙ୍କର ଏ ବର୍ଷ ରାହୁ ରହୁଛନ୍ତି। ଆପଣଙ୍କର ଏପ୍ରିଲ ମାସରୁ ନଭେମ୍ବର ମାସ ମଧ୍ୟରେ ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବାର ଜଣାପଡ଼ୁଛି ଏବଂ ଆପଣଙ୍କର ବୃହସ୍ପତି ଏ ବର୍ଷ ଏପ୍ରିଲ ମାସ ପରେ ଆପଣଙ୍କୁ ବିଭିନ୍ନ ସୂତ୍ରରୁ ବାଣିଜ୍ୟ, ବିଶେଷ କରି ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରୁ ବିଶେଷ ଲାଭ ଦେବ। ଶନି ନିଜ ରାଶିରେ ଏ ବର୍ଷ ଆପଣଙ୍କର ରହୁଛନ୍ତି। ତେଣୁ ତୁଳନାତ୍ମକ ଭାବରେ ଯଦି ଦେଖିବା, 2020 ମସିହା ଠାରୁ 2021 ମସିହାଟି ଆପଣଙ୍କ ପାଇଁକା ନିଶ୍ଚିତ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିପୂର୍ଣ୍ଣ ବର୍ଷଟିଏ ହେଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଶନି ଏ ବର୍ଷ ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି, ବୃହସ୍ପତି ମଧ୍ୟ ଦ୍ୱାଦଶରେ ରହୁଛନ୍ତି। ତେଣୁ ଏ ବର୍ଷ ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଟିକେ ଆର୍ଥିକ ମାନ୍ଦାବସ୍ଥା ଭିତରେ ଚାଲିବେ ଏବଂ ଆପଣଙ୍କର ଆକସ୍ମିକ ଅର୍ଥ ବ୍ୟୟ କରାଇବ, ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କିନ୍ତୁ ଏପ୍ରିଲ ମାସ ପରେ ଆପଣଙ୍କର ଏହି ଆର୍ଥିକ ମାନ୍ଦାବସ୍ଥା ଦୂର ହେବ ଏବଂ ଆପଣ ଆର୍ଥିକ କ୍ଷେତ୍ରରେ ପ୍ରଗତି କରିପାରିବେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେଇପାରିବ, ଆର୍ଥିକ ସଙ୍କଟ ଦୂର ହେବ। ବର୍ଷ ତମାମ ଏପ୍ରିଲ ମାସଠୁ ବର୍ଷ ତମାମ ଆପଣଙ୍କର ଅର୍ଥର ସ୍ରୋତ ବିଭିନ୍ନ ସୂତ୍ରରୁ ଆପଣଙ୍କର ଖୋଲା ରହିବ। ପ୍ରତିକାର ସ୍ୱରୂପ ଏ ବର୍ଷ ଆପଣ ପ୍ରତ୍ୟେକ ଶୁକ୍ରବାରରେ ଗୋରୁକୁ ଟିକେ ଅଟା ଖାଇବାକୁ ଦିଅନ୍ତୁ, ଗୋମାତାଙ୍କୁ ଅଟା ଟିକେ ଖାଇବାକୁ ଦିଅନ୍ତୁ ଏବଂ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ମନ ଭିତରେ ସ୍ମରଣ କରନ୍ତୁ। ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ। ଆସନ୍ତୁ ଜାଣିବା ମୀନ ରାଶି। ଏକାଦଶରେ ଆପଣଙ୍କର ଶନି ଏ ବର୍ଷ ରହୁଥିବା ଯୋଗୁଁ ଆର୍ଥିକ ସ୍ଥିତି ଏ ବର୍ଷ ଆପଣଙ୍କର ମଜବୁତ ହେଇପାରିବ। ବୃହସ୍ପତି ଯେତେବେଳେ କୁମ୍ଭ ରାଶିକୁ ପଳେଇ ଆସିବେ ଏପ୍ରିଲ ମାସ ବେଳକୁ, ସେତେବେଳେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଟିକେ ହେଇପାରେ। ତେବେ ବର୍ଷ ଆରମ୍ଭରୁ ଏପ୍ରିଲ ମାସ ଭିତରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ୱଚ୍ଛଳତା ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଏପ୍ରିଲ ମାସ ପରେ ଆପଣଙ୍କର ଏଇ ଆର୍ଥିକ ପ୍ରଗତି ଟିକେ ମାନ୍ଦା ଧରିପାରେ। ତଥାପି ଯଦି ଆମେ ଦେଖିବା, ମୋଟ ଉପରେ ଆପଣଙ୍କର ବର୍ଷ ତମାମ ଆର୍ଥିକ ସ୍ଥିତି ଭଲ ରହିବ। ତେବେ ଏପ୍ରିଲ ମାସ ପରେ ଯେଉଁ ଆପଣଙ୍କର ଖର୍ଚ୍ଚର ବୃଦ୍ଧି ରହୁଛି, ସେଥିପାଇଁ ଆପଣଙ୍କୁ ଟିକେ ଜଗି ରଖିକି ଏ ବର୍ଷ ଚଳିବାକୁ ହେବ। ପ୍ରତିକାର ସ୍ୱରୂପ ଆପଣ ତିନିମୁଖୀ ରୁଦ୍ରାକ୍ଷଟା ଧାରଣ କରନ୍ତୁ। କଦଳୀ ଗଛରେ ନିୟମିତ ଆପଣ ପ୍ରତ୍ୟେକ ଗୁରୁବାରରେ ଜଳ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ରାଶିଫଳ 2021 ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଏହାର ବାସ୍ତବିକତାକୁ ଅନୁଭବ କରନ୍ତୁ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରନ୍ତୁ। ମୋତେ ଏମିତି ଉତ୍ସାହିତ କରୁଥାନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଶ୍ୱରୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।